ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ବି ଯାଇଛି କୋରାପୁଟ ଜଗନ୍ନାଥ ମନ୍ଦିର ବୁଲିବାକୁ। ଦେଖନ୍ତୁ, ମନ୍ଦିର ତ ବି ବହୁତ ସୁନ୍ଦର ଲାଗୁଛି। ବାହାରଟା ଏମିତି ଦେଖାଯାଉଛି, ପାଣି ପଡ଼ିକି ଏମିତି ହେଇଯାଇଛି ସବୁ ଟିକେ ୟେଲୋ ୟେଲୋ ଟାଇପ୍ର, କିନ୍ତୁ ମନ୍ଦିର ଭିତରକୁ ଗଲେ ଦେଖାଯିବ କ'ଣ ହେଇଛି। ମନ୍ଦିର ଭିତରଟା ବି ବହୁତ ସୁନ୍ଦର ହେଇଛି। ନବଗ୍ରହ ମନ୍ଦିର ବି ଅଛି, ମା ବିମଳାଙ୍କ ମନ୍ଦିର ବି ଅଛି। ଯେମିତି ଆମର ନର୍ମାଲି ପୁରୀ ଜଗନ୍ନାଥ ମନ୍ଦିରରେ ଠାକୁର ଥାଆନ୍ତି, ସେଇଠି ସେଇ ଟାଇପ୍ର ସେମିତି ବି ବନେଇଛନ୍ତି। ସେଇଠୁ ବୁଲାବୁଲି ସାରି ସେଇ ପାଖରେ ଗୋଟେ ଥିଲା ଆଦିବାସୀ ମେଳା ତାଙ୍କର ଚାଲିଥିଲା। ସେଇଠି ଆଦିବାସୀ ମେଳା ଆମେ ବୁଲିବାକୁ ଯାଇଥିଲୁ। ନର୍ମାଲି ଆମ ପଟେ ଯେମିତି ବି ଫେଷ୍ଟିଭାଲ୍ ହୁଏ କି ମେଳା ହୁଏ, ଷ୍ଟଲ୍ ପଡ଼େ, ଏପଟେ ବି ସେମିତି ତାଙ୍କର ମେଳା କରନ୍ତି, ଷ୍ଟଲ୍। କିନ୍ତୁ ଗୋଟେ ଜିନିଷ କ'ଣ, ଆମର ସେପଟେ ଯେଉଁ ସାଇ ଜାତ ଯେମିତି ହୁଏ ଜଗନ୍ନାଥଙ୍କର ଚୈତ୍ର ମାସରେ, ଏପଟେ ସେଇଟାକୁ ସେମାନେ ଯେମିତି ଚୈତ୍ର ମାସରେ ତାଙ୍କର ମେଳା ଟାଇପ୍ର କରନ୍ତି, ନାଚ ଗୀତ କରନ୍ତି। ତାଙ୍କର ଆଦିବାସୀ ନାଚ ଗୀତ ହୁଏ। ଆଦିବାସୀମାନେ ଯେମିତି ତାଙ୍କର ସନ୍ଧ୍ୟା 9ଟାରୁ ଆରମ୍ଭ କରନ୍ତି, ପୁରା ରାତି ସାରା ରାତି ନିଦ୍ରା ହୁଅନ୍ତି। ଯେମିତି ଗୋଟେ ଫେଷ୍ଟିଭାଲ୍ ଟାଇପ୍ର, ଯାତ୍ରା ଟାଇପ୍ର କରନ୍ତି। ରାମଦୋଳି ପଡ଼ିଛି, ଖାଇବା ଷ୍ଟଲ୍ ବି ବହୁତ ଭଲ ପଡ଼ିଛି। ଆମ ପଟେ ଯେମିତି ଖାଇବା, ଏପଟେ ବି ସେମିତି ଟିକେ ଅଲଗା ପ୍ରକାର ଖାଇବା। ଆଉ ଗୋଟେ ଜିନିଷ, ଏଠୁ ସକାଳୁ ଆପଣ ଭୋରୁ ଉଠିଲେ ଚାହା ପିଇବେ। ଚାହା ପିଇ ସାରିଲା ପରେ ଯେଉଁ ଆମେ ବ୍ରେକଫାଷ୍ଟ କରୁଛେ, ଆମର ସେପଟେ ଯେମିତି ନର୍ମାଲି ଆମେ ବରା, ଇଟଲି, ମଟର, ପୁରୀ ମିଳୁଛେ, ଏସବୁ ସେଠି ମିଳୁନି। ଏସବୁ ଆମର ଏ କୋରାପୁଟରେ ମିଳେନି। ଏଠି ସକାଳୁ ଉଠିଲେ ତୁମେ ପାଇଯିବ, ଚକୁଳି ପାଇବ, ଚିକେନ୍ ପାଇବ, ମଟନ୍ ପାଇବ, ଏସବୁ କରି ଦେଉଛନ୍ତି। ଆଉ ଗୋଟେ ଜିନିଷ, ଏଠି ମୁଁ ମଥୁରା କେକ୍ ବି ଦେଖିଲି, ମଥୁରା କେକ୍ ବି ଖାଇଲି ଗୋଟେ, ଭଲ ଲାଗିଲା ମଥୁରା କେକ୍ଟା। ଯାତ୍ରା ବି ପଡ଼ିଛି ଏଠି ଗୋଟେ।